ଚାଲନ୍ତୁ ଆଜି ଦେଖିବା ଆଜି ଆମର ପାଣ୍ଡା କ'ଣ କରୁଛନ୍ତି। କ'ଣ କରୁଛ ଏ?
ଏଇଟା ଷ୍ଟମାକ୍ ଆଉ ଲିଭର ମାନେ ସଫା କରୁଛି। ଆଜି ଚିକେନ୍ ହେବ। ଏପଟେ ଅଛି ଚିକେନ୍, ଭଲ ଚିକେନ୍, ଆଉ ସେଥିରେ ମିକ୍ସ କରିଦେବା ଆମର ହେଉଛି ଷ୍ଟମାକ୍ ଆଉ ଲିଭର ଦେଲେ ତାର ଟେଷ୍ଟଟା ବଢ଼ିଆ ଲାଗିବ ଆଉ ଖାଇବା ପାଇଁ ବି ଭଲ ଲାଗେ। ଷ୍ଟମାକ୍ ଲିଭର ଅଳ୍ପ ମାତ୍ରାରେ ନେବେ, ବେଶୀ ନେଲେ ଖାଇବା ପାଇଁ ଭଲ ଲାଗିବନି। ଅଳ୍ପ ନେଇକି ଆଜି ବନେଇକି ଦେଖିବା କେତେ ସୁନ୍ଦର stomach liver chicken recipe.
ଆଜି ଡେଲି ତ ମୁଁ ରୋଷେଇ କରେ ଚିକେନ୍, ଆଜି ରୋଷେଇ କରିବେ ଚିକେନ୍ ମିଷ୍ଟର
ଟିକେ ମହାନ୍ତି।
DK Mohanty. Okay, ଚାଲନ୍ତୁ ଦେଖିବା। ଏହାକୁ ଚିକେନଟାକୁ ଆଗେ ସଫା କରିଦିଅ।
ଚିକେନଟାକୁ ମୁଁ ଭଲ ଭାବରେ ବାଛି ଦେଉଛି, ତାପରେ ଧୋଇ ଆଣିକି ତାକୁ କାଟିଦେବା।
ଏଠି ଖାଲି କଲିଜା ଆଉ ଷ୍ଟମାକ୍ ଏଟାରେ, ଆଉ ଏଟାରେ ଚିକେନ।
ଏଟାରେ ଚିକେନ, ଭଲ ଚିକେନ।
ମାଂସ ଗୁଡ଼ାକ ଅଛି।
ଏଥିରେ ଖାଲି ଚିକେନ ଅଛି।
ଏଇରେ ମାଂସ, ମାଂସ ପିସେସ୍, ଏଇରେ ଖାଲି ଷ୍ଟମାକ୍ ଆଉ
ଆଉ ଲିଭର।
ଲିଭର। Okay, start.